ଦେଖନ୍ତୁ, ଗତ ଯେଉଁ ସନ୍ଧ୍ୟା ସମୟ ପରଠାରୁ ଯେଉଁ ଆମର ଗଭୀର ଅବପାତ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ବର୍ତ୍ତମାନ ତାହା ସକ୍ରିୟ ରହିଛି। ଏବଂ ଯଦି ଦେଖିବା, ତା ପ୍ରଭାବରେ ଯେଉଁ ପୂର୍ବାନୁମାନ କରାଯାଇଥିଲା କି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ରହିବ, ଆମର ସେଇ ଅନୁସାରେ ବର୍ତ୍ତମାନ ଯେଉଁ ତଥ୍ୟ ହସ୍ତଗତ ହେଇଛି, ପୁରୀର ଅସ୍ତରଙ୍ଗଠାରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କେନ୍ଦ୍ରାପଡ଼ା ଆଉଲରେ 9 ମିଲିମିଟର, ତା ସହିତ ରାଜକନିକାରେ 8 ମିଲିମିଟର, ଭଦ୍ରକ ଚାନ୍ଦବାଲିରେ 6.5 ମିଲିମିଟର, ପୁରୀ ସହରରେ 6.4 ମିଲିମିଟର ଏବଂ କାକଟପୁରରେ 5 ମିଲିମିଟର, ଜଗତସିଂହପୁର କୁଜଙ୍ଗଠାରେ 4 ମିଲିମିଟର, କୃଷ୍ଣପଦା ପ୍ରସାଦରେ 4 ମିଲିମିଟର ପୁରୀ ଜିଲ୍ଲାରେ ଏବଂ ପାରାଦୀପଠାରେ 3.4। ଅର୍ଥାତ୍ ଯେଉଁ ପୂର୍ବରୁ ଯେଉଁ ପୂର୍ବାନୁମାନ ଜାରି କରିଥିଲା କି ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ରହିବ ଗତକାଲି, ତାହା ଅନୁଭୂତ ହୋଇଛି। ଆଜି ମଧ୍ୟ ଆମର ଯେଉଁ ଉପକୂଳ ଓଡ଼ିଶାରେ ତା ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏଇ ଯେଉଁ ରହୁଛି ଆମର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ଅବପାତ, ତା ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଏହା ଯେଉଁଟା ପୂର୍ବାନୁମାନ ପୂର୍ବରୁ ଜାରି କରାଯାଇଥିଲା, ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଯେଉଁ ବାଂଲାଦେଶ ରହୁଛି, ତାର ଆମର ଯେଉଁ ରହୁଛି ଖେପୁପୁରା ଏବଂ ଚିଟାଗଙ୍ଗ ମଧ୍ୟ ଦେଇ 25 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଗୋଟିଏ ଗଭୀର ଅବପାତ ଭାବରେ ଏବଂ ସମୁଦ୍ର ମଧ୍ୟରେ ହିଁ ବାତ୍ୟାର ପ୍ରଭାବ ରହିବ। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ହାଲୁକା ମଧ୍ୟମ ଧରଣର ଯେଉଁ ବର୍ଷା କୁହାଯାଉଥିଲା, ତାର ପ୍ରଭାବ ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ରହିବ ଏବଂ ଆସନ୍ତାକାଲି, କାଲି ଏବଂ 25 ତାରିଖରେ ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଓଡ଼ିଶାର କେବଳ ଆମର ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଦୁଇ ଜିଲ୍ଲାରେ ହାଲୁକା ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ପବନର ବେଗ ଯେଉଁଟା କୁହାଯାଉଥିଲା, ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପାଖାପାଖି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି ଏବଂ ପବନ ଧୀରେ ଧୀରେ ବୃଦ୍ଧି ହେବ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ। ଆଜିଠାରୁ ଆମର ଯେଉଁ ରହୁଛି 26 ତାରିଖ ଯାଏଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ତେଣୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତା ସହିତ ଗତକାଲି ଠାରୁ ଯେଉଁ ଆମର ସବୁ ବନ୍ଦର ଗୁଡ଼ିକ, ସାମୁଦ୍ରିକ ବନ୍ଦର ଗୁଡ଼ିକ ପାଇଁ ଯେଉଁ ବିପଦ ସଂକେତ 1 ଜାରି କରାଯାଇଥିଲା, ତାକୁ ଅପଗ୍ରେଡ୍ କରାଯାଇ ବର୍ତ୍ତମାନ ବିପଦ ସଂକେତ 3 ରହିଛି ସମସ୍ତ ବନ୍ଦର, ଯେଉଁଟାକି ଚାନ୍ଦବାଲି, ପାରାଦୀପ, ତା ସହିତ ପୁରୀର ଯେଉଁ ରହୁଛି ସିଗ୍ନାଲ ପୋର୍ଟ ଏବଂ ଗୋପାଳପୁର, ଏଇ ଯେଉଁ ଚାରି ବନ୍ଦର ରହୁଛି, ସେଗୁଡ଼ିକ ପାଇଁ ଆମର ବିପଦ ସଂକେତ ବର୍ତ୍ତମାନ ସମୟରେ 3 ଜାରି କରାଯାଇଛି। ଏବଂ ବର୍ଷାର ଯେଉଁ ମାତ୍ରା ଦେଖିବା, ଆସନ୍ତାକାଲି ସାମାନ୍ୟ ରହିବ ଅଧିକ ବର୍ଷା, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଯେମିତି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏଇ ଯେଉଁ ରହୁଛି 9 ଜିଲ୍ଲା, ଏଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ପବନର ବେଗ ପାଇଁ ତଥା ବର୍ଷା ପାଇଁ ସ୍ଥଳଭାଗ ଅଞ୍ଚଳକୁ କୌଣସି ଚେତାବନୀ, ଓଡ଼ିଶା ପାଇଁ ଖାସ କରିକି ଚେତାବନୀ ଜାରି କରାଯାଇ ନାହିଁ।
ସାର୍, ଯଦି ଦେଖିବା ସାର୍, ବର୍ତ୍ତମାନ କେମିତି ଅବସ୍ଥିତି ସାର୍ କେମିତି ଅଛି ସାର୍?
ଦେଖନ୍ତୁ, 400 କିଲୋମିଟର ଦୂରରେ ବର୍ତ୍ତମାନ ଯଦି ଦେଖିବା, ସକାଳ 5:30ର ଯେଉଁ ଆମର ପର୍ଯ୍ୟବେକ୍ଷଣ ଗ୍ରହଣ କରାଯାଇଥିଲା, ତା ଅନୁଯାୟୀ 400 କିଲୋମିଟର ଦକ୍ଷିଣରେ ଏହା ପାରାଦ୍ୱୀପ ଠାରୁ କେନ୍ଦ୍ରୀଭୂତ ରହିଛି ଏବଂ ଧୀରେ ଧୀରେ ଏହା ଯେଉଁଟାକି ଆମର ପୂର୍ବରୁ ଯେଉଁ ସୂଚନା ଜାରି କରାଯାଉଥିଲା, ବର୍ତ୍ତମାନ ଆଜି ସକାଳ ପରଠାରୁ ଧୀରେ ଧୀରେ ଏହାର ଗତିର ଯେଉଁ ପଥ ରହୁଛି ପରିବର୍ତ୍ତନ ରହିବ, ଉତ୍ତର ଆଡ଼କୁ ଏହା ଗତି କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ବାଂଲାଦେଶ ଏବଂ ର ଆମର ଯେଉଁ ପୂର୍ବରୁ ସୂଚନା ଜାରି କରାଯାଇଥିଲା, ଚିଟାଗଙ୍ଗ, ଖେପୁପୁରା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଓଡ଼ିଶା ଠାରୁ ଯେଉଁ ବର୍ତ୍ତମାନ ଯେଉଁ ରହୁଛି, ଯେଉଁ ଆମର ଟ୍ରାକ୍ ଦିଆଯାଇଛି ଗତିପଥ, 200 କିଲୋମିଟର ଉପରେ ଓଡ଼ିଶା ଉପକୂଳରୁ ଏହା ସମୁଦ୍ର ମଧ୍ୟରେ ସମାନ୍ତରାଳ ଭାବରେ ଗତି କରିବାର ସମ୍ଭାବନା ରହୁଛି।
ତାମାନେ ପାର୍ବଣ ଏତେ ଫିକା ପଡ଼ିବନି ସମସ୍ତଙ୍କର ଡର ଥିଲା।
ଯୋଉଟା ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ସୂଚନା ଜାରି କରାଯାଇଥିଲା, ବର୍ଷାର ମାତ୍ରା ବିଶେଷ ରହିବନି, ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ରହିଥିଲା ଏବଂ କିନ୍ତୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଆମର ଯେଉଁ ଖାସ କରିକି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ 26 ତାରିଖ ଯାଏଁ ବାରଣ କରାଯାଇଛି। ଗତକାଲି ବି ବର୍ଷା ଅନୁଭୂତ ହୋଇଛି। ଆଜି ମଧ୍ୟ କିଛି ଉପକୂଳ ଓଡ଼ିଶାରେ ବର୍ଷା, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଅଞ୍ଚଳରେ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ମଝିରେ ମଝିରେ ଏଇ ଯେଉଁ ବର୍ଷାର ମାତ୍ରା ଆଜିଠାରୁ ଧୀରେ ଧୀରେ ଆସନ୍ତାକାଲିକି ଟିକେ ବୃଦ୍ଧି ପାଇବ, ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାରେ, ତାପରେ ବର୍ଷା ଧୀରେ ଧୀରେ ପ୍ରଭାବ କମିବ ବୋଲି ପୂର୍ବାନୁମାନ ରହୁଛି।
ବର୍ତ୍ତମାନ ମଡେଲ କଣ ଇଣ୍ଡିକେଟ୍ କରୁଛି, କୋଉଠି ସାର୍ ଲ୍ୟାଣ୍ଡଫଲ୍ କରିବ ନା ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ସୂଚନା ଦେଲି, ଲ୍ୟାଣ୍ଡଫଲ୍ ଯେଉଁ ସ୍ଥଳଭାଗ ଅତିକ୍ରମ କରିବ ଯେଉଁଟା କହିଲି, ତାର ସେଇଟା ତାର ଅର୍ଥ ହିଁ ସ୍ଥଳଭାଗ ଛୁଇଁବ। ତେଣୁ ଆପଣଙ୍କ ଯେଉଁଟା ବାଂଲାଦେଶ ଆଡ଼କୁ ମୁହେଇବ ଏବଂ ଓଡ଼ିଶା ପାଇଁ କୌଣସି ବିପଦ ନାହିଁ।
ବର୍ଷା ବିପଦ ସାର୍, ବର୍ଷାର ପରିମାଣ ଟିକେ ଆପଣ କହିବେ ସାର୍, ପବନ ସ୍ପିଡଟା ବର୍ଷା ଉପରେ କଣ?
ପବନର ବେଗ ମୁଖ୍ୟତଃ ଭାବେ ସମୁଦ୍ର ପାଇଁ, ସମୁଦ୍ର ଅଞ୍ଚଳ ମଧ୍ୟର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଜାରି କରାଯାଇଛି। ସ୍ଥଳଭାଗ ଅଞ୍ଚଳ ପାଇଁ କୌଣସି ପବନ ଜନିତ ଚେତାବନୀ ଜାରି ହୋଇନାହିଁ।
ବର୍ତ୍ତମାନ ସ୍ପିଡ କେତେ ସାର୍ ଅଛି?
ପାଖାପାଖି 8 କିଲୋମିଟର, ଗତ 6 ଘଣ୍ଟାରେ ପାଖାପାଖି 8 କିଲୋମିଟର ବେଗରେ ଗତି କରୁଛି ବର୍ତ୍ତମାନ ଯେଉଁ ଗଭୀର ଅବପାତଟି ରହିଛି।
ପାରାଦୀପ ଠାରୁ ସାର୍ କେତେ କ'ଣ?
ପାରାଦୀପ ଠାରୁ 400 କିଲୋମିଟର ଦୂର ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି।
ସାର୍, ଲାଷ୍ଟ ପ୍ରଶ୍ନ ରହିବ ସାର୍, ଅକ୍ଟୋବର ମାସରେ ଓଡ଼ିଶାରେ ସାର୍ ବାତ୍ୟା ଭୟ ଟିକେ ଏଇ ସମୟରେ ମାନେ ବାତ୍ୟା ସାର୍, କାହିଁକି ଅକ୍ଟୋବର ମାସରେ କାହିଁକି ସେ ବେଶୀ ବାତ୍ୟା ରହେ?
ଦେଖନ୍ତୁ, 2000 ଯଦି ଆମେ ଦେଖିବା, 2020 ପରଠାରୁ ଆମର ଅକ୍ଟୋବର ମାସରେ ସେମିତି କୌଣସି ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିନି। ଯଦି ଦେଖିବା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ 1999 ଯେଉଁ ବାତ୍ୟା ରହିଥିଲା ତାକୁ ଲକ୍ଷ୍ୟ କରି ଏବଂ ପରବର୍ତ୍ତୀ ସମୟରେ ହୁଡ଼ହୁଡ଼, ତିତଲି ତଥା ଯେଉଁ ଫାଇଲିନ୍, ଏଇସବୁ ବାତ୍ୟା ଯେଉଁ ରହୁଛି ଅକ୍ଟୋବର ମାସରେ ମୁଖ୍ୟତଃ ଭାବରେ ଓଡ଼ିଶାକୁ ପ୍ରଭାବିତ କରିଥିବାରୁ ନିଶ୍ଚିତ ଭାବରେ ଏବଂ ଅକ୍ଟୋବର ମାସ ବାତ୍ୟା ପ୍ରବଣ ମାସରେ ଗଣିତ ହେଉଥିବାରୁ ତେଣୁ ବାତ୍ୟା ବଙ୍ଗୋପସାଗର ସୃଷ୍ଟି ହେଲେ ସ୍ୱାଭାବିକ ଭାବେ ଭୟ ରହିବା ମାନେ ଗୋଟେ ରହୁଛି। ଏବଂ କିନ୍ତୁ ବର୍ତ୍ତମାନ ଯଦି ସ୍ଥିତିରେ ଦେଖିବା, ଆମର ମୁଖ୍ୟତଃ ଭାବରେ ଯେଉଁ ଗତିପଥ ଦିଆଯାଇଛି, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ମୁଖ୍ୟତଃ ଭାବରେ ରାଜ୍ୟରେ ରହିବନି। କିନ୍ତୁ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ।
ସାର୍, ଓଡ଼ିଶାବାସୀ ନିଶ୍ଚୟ ଭାବରେ ଆଶ୍ୱସ୍ତ କିଛି ଗୋଟେ।
ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା କି ଏଇ ଯେଉଁ ରହୁଛି ଅବପାତ ପରବର୍ତ୍ତୀ ସମୟରେ ଘନୀଭୂତ ହେବାର ସମ୍ଭାବନା ଥିଲା, ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ରହିବ ନାହିଁ ବୋଲି ମୁଁ ପୂର୍ବରୁ ହିଁ ସୂଚନା ଜାରି କରାଯାଇଥିଲା।